ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନନଭେଜ ୱାର୍ଲଡର ସାମ୍ନାର ଦୃଶ୍ୟ। Counter first 3 month. ଦେଖନ୍ତୁ, ଜାଗାଟା ବହୁତ ବଡ଼ ଜାଗା। ନମସ୍କାର। ଇଏ ହେଉଛନ୍ତି ନନଭେଜ ୱାର୍ଲଡର ଓନର ମନୋଜ ବାବୁ। ନନଭେଜ ୱାର୍ଲଡ କେବେ କଲେ?
ଏଟା ହେଲା 2 ବର୍ଷ ହେଇଗଲା।
ତାମାନେ ଲକଡାଉନ ଭିତରେ ଏମିତି ଏକ ଚିନ୍ତାଧାରା କାହିଁକି ନେଲେ? ଏ ଲେଖା ହେଇଛି ନନଭେଜ ୱାର୍ଲଡ, ଏ ନାଁଟା ଆପଣ କାହିଁକି ଦେଲେ?
ଭେଜର ଯେତେ ଆଇଟମଟା ଟୋଟାଲି, ମାନେ ଯେତେ ଜାଗା, ମାନେ ହଜାର ଜାଗା ବୁଲିଲେ ଯେତିକି ଜିନିଷ ପାଇ, ଗୋଟେ ଜାଗାରେ ସେ ଜିନିଷ ଗୋଟେ ଜାଗାରେ ମିଳିବ।
ଏମୁ ଆର କେତେ କ'ଣ ଅଛି?
ଆରେ ସେଲ୍ ଏବେ ନାହିଁ, ଷ୍ଟକ୍ରେ ରଖା ହେଇଛି, ଦେଖିବେ ଡେମୋ। ଏଇଟା ହ୍ୱାଇଟ୍ଟା ହେଉଛି ଫାର୍ମ ବତକ, ଆଉ ସେଇଟା ହେଉଛି ଦେଶୀ ବତକ ଯେଉଁଟା କଳା।
ଆର ପର ପିସ୍ 500 ଟଙ୍କା ଅଛି।
ଏଇଟା ଆପଣଙ୍କର ହଂସ।
ଆର ପର ପିସ୍ ନା କେଜି?
ଆର ପିସ୍।
2500। ଆପଣମାନେ ଦେଖିପାରୁଥିବେ କଡ଼କନାଥ କ'ଣ କେବି।
ଏଇଟା ଅଣ୍ଡା ଦେବେ।
ଅଣ୍ଡା ଦଉଛନ୍ତି। ଏଟା ମୟୂରଭଞ୍ଜ ଗଞ୍ଜା।
ଏଇଟା ହେଉଛି ଗୋଟେ ଚାଷ ଦେଶୀଟା।
ଏଟା ହଉଛି ଦେଶୀ କୁକୁଡ଼ା।
ଏଇଟା ହେଉଛି ପିଓର ଲୋକାଲ ଯେଉଁଟା।
ଲୋକାଲ ହେନ୍। ଏଟା ଦେଶୀ କୁକୁଡ଼ା। ଯାହା ଆପଣମାନଙ୍କର ଇଚ୍ଛା, ଆପଣମାନେ ଏଠି ସବୁ ନେଇପାରିବେ, ସବୁ ମିଳୁଛି। ଏଇଟା ହଉଛି ବନରାଜ କୁକୁଡ଼ା। ଏଟା ଅର୍ଗାନିକ କୁକୁଡ଼ା। ଗୁଣ୍ଡୁରି। ସାର୍, ମୋତେ ଏଇଠିକି ଆସିବେ। ଏଇଟା ମାନେ ଗୁଣ୍ଡୁରି ମାନେ କ'ଣ? ମୁଁ କେବେ ଦେଖିନଥିଲି।
ଏଇଟା ହେଉଛି ଆପଣଙ୍କର ଯେଉଁ ପିଲା ଥଣ୍ଡା, ଶ୍ୱାସ, କାଶ ଏସବୁ ଜିନିଷ, ଏଇଟା ଗରମ ନାହିଁ।
ଓହୋ, ଏଇଟା କୋଉଠୁ ମିଳେ ଜାଣିଛନ୍ତି କି ଆପଣ?
ଏଇଟା ଆମର ଗଭର୍ଣ୍ଣମେଣ୍ଟରୁ ହିଁ ମିଳୁଛି, ଏଠି ଲୋକାଲ ଏରିଆର ନାହିଁ। ଆଗରୁ ଲୋକ ମାନେ ମିଳୁଥିଲା ଜଙ୍ଗଲ ଫଙ୍ଗଲ ଏରିଆ, ଏବେ ତ ସେ ଇଏ ନାହିଁ, ଏଇଟା ଲାଇସେନ୍ସ ହେଇକି ଆସୁଛି।
ଥଣ୍ଡା ଦିନ ପାଇଁ ଭାବୁଛି ଏ ଗୁଣ୍ଡୁରିଟା ଠିକ୍।
ଥଣ୍ଡା ପାଇଁ କି ବତକ ଆଉ ଗୁଣ୍ଡୁରି, ଏ ଦୁଇଟା ବେଶୀ।
କୋରାପୁଟ ଗଞ୍ଜା ଦେଖନ୍ତୁ। ଯେଉଁମାନେ କୋରାପୁଟ ଲୋକ ଅଛନ୍ତି, ସେମାନେ ତ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ କୋରାପୁଟ ଗଞ୍ଜା। ବ୍ଲାକ୍ ବ୍ରକ୍। ଟର୍କି। ଏଇଟା କ'ଣ?
ହ୍ୱାଇଟ୍ କଲର, ଧଳା।
ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଯେଉଁ ଓଡ଼ିଆରେ ଧଳା ଘୁଷୁରୀ କୁହନ୍ତି। ଏଇଟା ପୁରା ରେଡି ହେଇକି ରହିଯାଇଛି, ଆପଣମାନେ ନେବେ, ଖାଇବେ।
ଏଇଟା ସବୁଠୁ ବେଶୀ ଡିମାଣ୍ଡ ଜିନିଷଟା ନା।
ହଁ, ଧଳା ଘୁଷୁରୀ।
ଏଇଟା କୋଉଠି ମିଳିବ ନା? ଆପଣ କୋଉଠି ମିଳିବ?
ତମ ନେବେନି? ଏଟା ଖାଉଛନ୍ତି ଲୋକମାନେ?
ହଁ, ଏଇଟା ଆମେରିକାନ ବାର୍ଡଟା।
ଏଇଠି ଲୋକ ନେଇକି ଖାଉଛନ୍ତି, ଏତେ ବଡ଼ ବଡ଼।
ୟା ରେଟ୍ କେତେ ଅଛି?
ଏଇଟା
ମାନେ କେଜି 1000।
ମାନେ ମୋର କହିବା କଥା, ଏଇଠି ଏଇଟା ଆପଣମାନେ ଏଇଠୁ ବନେଇକି ଦଉଛନ୍ତି ତାକୁ, ମାନେ ନେଇଛନ୍ତି ନା ଏମିତି ଗୋଟା ଦେଇ ଦଉଛନ୍ତି?
ଗୋଟା ନେଉଛନ୍ତି, କଟା ନେଉଛନ୍ତି, କିଏ କେମିତି। ଏଇଟା କ'ଣ ଦେଶୀ କୁକୁଡ଼ା। ଏଇଟା କ'ଣ ଆପଣ ନିଜେ ଚାହିଁବେ, ନିଜେ ପଶି ନିଜେ ତାକୁ ଧରିକି ପାରିବେ। ଏଇଟା ହେଲା ଜଳଙ୍ଗ ମାଛ।
ଜଳଙ୍ଗ? ଜଳଙ୍ଗ ମାନେ ଯୋଉ କଣ୍ଟିଆଟା?
ନା, ଏଇଟା ହେଉଛି ବୋନଲେସ୍ ମାଛ ଯୋଉଟା ହଉନି ଆପଣଙ୍କର।
ଆପଣମାନେ।
ଦେଖିପାରୁଥିବେ ମାଛମାନଙ୍କୁ କେମିତି ରଖାଯାଇଛି। ଆପଣମାନେ ନିଜେ ଏଠିକି ଆସିବେ, ନିଜେ ଧରିବେ, ନିଜେ ନେବେ, ନିଜେ ରୋଷେଇ କରିବେ। ରୋଷେଇ କରିବା ପାଇଁ ବି ଅଛି ଏଠି, ନିଜେ ଖାଇବେ। ଦେଖ ଚିଙ୍ଗୁଡ଼ି।
ଏଟା ହେଉଛି ଚାଇନା ରୋହି।
ନାଲି।
ଦେଶୀ ରୋହି।
ରୂପଚାନ୍ଦ, ରୂପଚାନ୍ଦ।
ରୂପଚାନ୍ଦ, ରୂପଚାନ୍ଦ।
ଏଇଟା ଚାଷ।
ଏଇ ଯୋଉ ଆମର ଯୋଉ ହାଇବ୍ରିଡ ମାଗୁର।
ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ମାଗୁର। ଶେଉଳ, ପୁରା ପିଓର ଦେଶୀ ଶେଉଳ। ରତା।
ଏଇଟା କ'ଣ? ରତା ଆଉ ମାଗୁର।
ମାଗୁର ଅଛନ୍ତି, ରତା ଅଛି।
ପିଓର ଦେଶୀ ମାଗୁରଟା।
ଏ ଦେଶୀ ମାଗୁର।
ଏଟା ହେଉଛି ଜିଅନ୍ତା କଙ୍କଡ଼ା ଆପଣଙ୍କର ଏଇଟା।
ଓ, ଏଇଟା କଙ୍କଡ଼ା, ଦେଶୀ କଙ୍କଡ଼ା। କଙ୍କଡ଼ା ଏଠି କେତେ ଟଙ୍କା ରେଟ୍ ଅଛି?
500 ଟଙ୍କା।
500, ହଁ।
ଟୁନା ଗୋଟେ, ଇଲିଶି ଗୋଟେ ବାହାର କରିଦେ।
କେତେ ଭେରାଇଟିର ମାଛ ଆପଣମାନେ ଦେଖୁଛନ୍ତି। 2, 4, 6, 8, 10, 12 ପ୍ରକାର ରଖାଯାଇଛି।
ଯାହା ଚାହିଁବେ। ଶୁଖୁଆ ସବୁ ପ୍ୟାକେଟ୍ ହେଇଛି। କେତେ ପ୍ରକାର ଶୁଖୁଆ ଅଛି ଏଇଠି ଦେଖନ୍ତୁ, ଯାହାର ହିସାବ କରିପାରିବେନି।
ଏଇଟା ଚିଙ୍ଗୁଡ଼ି, ଗୁଣ୍ଡ ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି।
ୟାଠାରୁ ଏଇଟା ଆଉ ଟିକେ ଛୋଟ।
ଏଇଟା ଆପଣଙ୍କର ସାମୁଦ୍ରିକ ମାଛ ଯୋଉଟା ଆପଣଙ୍କର ଟୁନା।
ବିଭିନ୍ନ ପ୍ରକାର ଶୁଖୁଆ।
ଏଇଟା ହେଉଛି ଅକ୍ଟୋପସ୍, ଏଇଟା ହେଉଛି ସ୍କ୍ୱିଡ୍।
ଇଏ କ'ଣ?
ଏଇଟା ଲବଷ୍ଟର ଚିଙ୍ଗୁଡ଼ି।
ମାନେ ଅକ୍ଟୋପସ୍ ଆପଣ ଖାଇଛନ୍ତି?
ହୁଁ।
ହେଁ?
ଇଏ କ'ଣ ଚିଙ୍ଗୁଡ଼ି?
ହଁ, ଏ ଲବଷ୍ଟର, ସମୁଦ୍ର ଯୋଉ ଇଏ।
ଏଟା ସମୁଦ୍ର ଚିଙ୍ଗୁଡ଼ି। ନା କ'ଣ?
ଲବଷ୍ଟର।
ଲବଷ୍ଟର। ଏଇଟା ହେଉଛି ଚିତଳ।
ଏ ଟୁ ଜେଡ୍, ଆଉ ଯାହା ଯାହା ଖୋଜିବେ ଆଉ।
ଏଇଟା ହେଉଛି ଗୋଟେ ଡିଜାଇନ କୁକୁଡ଼ା ଗୋଟେ, ସେଇଟା ଗୋଟେ ଇଏ କୁକୁଡ଼ା, ଏଇଟା ଉଲ୍ଟା ପର ବାଲା କୁକୁଡ଼ା।
ହଉ, ଆଉ ସତ ତ ତା ପରକୁ ଓଲଟା।
ଏଗୁଡ଼ା ସବୁ ଯାକ ଉଲ୍ଟା ପର।
ଠିଆ ହେଇଛି ଓଲଟିଆ। ସବୁବେଳେ ଏମିତି ରହୁଛି ଆର।
ହୁଁ।
Hot, hot, hot. ଛେଳି।
ଛେଳି।
ଇଏ ହେଉଛି ଛେଳି। ଏପଟେ ବ୍ରଏଲର।
ଏଇଟା ଆପଣ ଟୋଟାଲ ଏପଟେ ବ୍ରଏଲର ସିଷ୍ଟମ।
କେତେ ପ୍ରକାର ଅଣ୍ଡା ଅଛି?
ଏଇଟା ପୁରା ପିଓର ଦେଶୀ ଅଣ୍ଡାଟା। ତାପରେ ଏଇଟା ହେଉଛି ବତକ ଅଣ୍ଡା। ଏଇଟା ହେଉଛି ଆପଣ ଡବଲ କେଶର, ଦୁଇଟା କେଶର ବାହାରିବ। ଏଇଟା ହେଉଛି ଆମର ଯେଉଁ କଡ଼କନାଥ ନାଇଁ କି ଦେଖିଲେ ବ୍ଲାକ୍, ଏଇଟା ତାର ଅଣ୍ଡାଟା। ଏଇଟା ହେଉଛି ଗୁଣ୍ଡୁରି, ଗୁଣ୍ଡୁରି ଚଢ଼େଇର ଅଣ୍ଡାଟା।
ଏ କଳା କଳା।
ଏଇଟା ସେ ବତକ ଅଣ୍ଡା ଖରାପ ହେଇଯାଇଛି ତ। ଏଇଟା ହେଉଛି ଟର୍କି ଅଣ୍ଡା ଯୋଉଟା ଆପଣଙ୍କର ଇଏ। ଏଇଟା ହଂସ। ଏଇଟା ହେଉଛି ଏମୁ ଅଣ୍ଡାଟା।
ଏଇଟା ଏମୁ ଟିକେ ଦେଖାନ୍ତୁ ଧରିକି।
ଏମୁ ଅଣ୍ଡା।
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇଟା ଏମୁ ଅଣ୍ଡା।
ତାର ଦାମ କେତେ ଏଠି?
1200 ଟଙ୍କା।
ଗୋଟେ ଅଣ୍ଡାର ଦାମ 1200?
2000।
କାହିଁକି ଏତେ ରେଟ୍ କାହିଁ?
ମିଳୁ ତ ନାହିଁ ଜିନିଷ।
ଏମୁ ଅଣ୍ଡା।
ଏଇଟା ହେଉଛି ଆପଣଙ୍କର ଓଭର ଭେଜ ଅଣ୍ଡା ହେଉଛି ଏଇଟା।
ଭେଜ ଅଣ୍ଡା ସେ କ'ଣ?
ଏଇଟା ଆପଣଙ୍କର ଏଇ କୁକୁଡ଼ାଟା ଆପଣଙ୍କର ଭେଜ, ମାନେ ଏଇଠି ଦେଖନ୍ତୁ, ଯୋଉ ଏ ଫିଡ୍ଟା ମାନେ ତାର ଭେଜିଟେରିଆନ୍ ଫିଡ୍ ଖାଇକି ପ୍ରଡକ୍ସନଟା ହେଉଛି।
ଏଇଟା ହେଉଛି ଭେଜ ଅଣ୍ଡା।
ଭେଜ ଅଣ୍ଡା, ତାମାନେ ଯୋଉଦିନ ନନଭେଜ ନ ଖାଇପାରିବ, ଏଇ ଅଣ୍ଡାକୁ ଖାଇପାରିବ।
ହଁ, ନିଶ୍ଚିନ୍ତ।
ୟାର କାରଣଟା କ'ଣ? ୟାକୁ ଭେଜ ଅଣ୍ଡା ବୋଲି କାହିଁକି କହୁଛନ୍ତି?
ଇଏ ଯୋଉ ଫିଡ୍ଟା ଖାଉଛି, ଗହମ, ମକା, ବୁଟ ଏସବୁ ଜିନିଷ ଖାଇକି ଏ ଫିଡ୍ଟା ହେଉଛି, ସେଥିପାଇଁ ଭେଜିଟେରିଆନ୍ ଅଣ୍ଡା ଖାଉଛି।
ହଁ ସାଇ, ଭେଜ ଅଣ୍ଡା ଖାଇଛୁ?
ମୁସଲିମ।
ଏଟା ହଉଛି ଓଡ଼ିଆ କଟିଂ, ମୁସଲିମ କଟିଂ, ପଞ୍ଜାବୀ କଟିଂ, ଇଏ ହେଉଛି ବଙ୍ଗାଳୀ କଟିଂ।
ନାଇଁ, ଆପଣଙ୍କର ମୁସଲିମ ମାନଙ୍କର ହଲାଲ, ପଞ୍ଜାବୀ ମାନଙ୍କର ଝଟକା ଆଉ ଓଡ଼ିଆ ମାନଙ୍କର ବାଡ଼ିଆ ମାଲ, ସେଇ ଜିନିଷ ସେଇ ଅନୁସାରେ।
ଯିଏ ଯେମିତି ଚାହିଁବେ।
ତମ ଘର କୋଉଠି?
ପୁରୀ।
ପୁରୀ। ଏଠି କେତେ ବର୍ଷ ଚାକିରି କଲଣି?
3 ମାସ ହେଲାଣି।
3 ମାସ। ଭଲ ଲାଗୁଛି ନା ଖାଲି ଆଇଁଷ ଆଇଁଷ ବାସୁଛି?
ନାଇଁ, ନନଭେଜ ୱାର୍ଲଡ ଆଇଁଷ ବାସ୍ନା ନହେଲେ ସେ କି ନନଭେଜ ୱାର୍ଲଡ?
ହଁ, ନନଭେଜ ୱାର୍ଲଡ ନାଇଁ। ପୁରୀରେ ଘର କୋଉଠି?
ପୁରୀ ଆମର ମାଉସୀ ମା ମନ୍ଦିର ପାଖରେ।
ରଖୁ ଟିକେ ଗୋଟେ ଅଧଘଣ୍ଟା ଶୁଣନ୍ତୁ। ଏଇଟା ହେଉଛି ଫିସ୍ ସ୍ପା।
ଡକ୍ଟର ଫିସ୍ ଗାରା ରୂପା।
ୟାଙ୍କର କାମ କ'ଣ?
କାମ ହେଲା ପାଦର ଯେଉଁ ଡେଡ୍ ସେଲ୍ ଥିବ ତାକୁ ଖାଇବେ। ଆପଣଙ୍କୁ ରିଲାକ୍ସ ଫିଲ୍ ହେବ ଆଉ ଯେତେ ଦିନ ଯାକ ଡ୍ରେସ୍ ବି ସେଇଠି ଫ୍ରେଶ୍ ହେଇଯିବ।
ରାବିଟ୍, ମୂଷା।
ଓହୋ ହୋ, ଏଠି।
ଚଢ଼େଇ, ସବୁ ପ୍ରକାର ଚଢ଼େଇ ଅଛି।
ଏଇଟା ଖାଲି ଶୋ ପାଇଁ ନା?
ଏସବୁ ବିକ୍ରି ନା, ଏଟା ସବୁ ଘରେ ନେଇ ରଖିବା ପାଇଁ।
ଏଇଟା ବିକ୍ରି?
ହଁ।
ନନଭେଜ ୱାର୍ଲଡରେ ଗ୍ରୋସରୀ ଆଇଟମ୍ ପୁରା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲାଇଭ୍ କିଚେନ୍। ଆପଣମାନେ ଦେଖନ୍ତୁ, ଆପଣମାନେ ତ ଏଠି ସବୁ ଦେଖିଲେ, ଯାହା ଦେଖିଲେ ଏଠି ସବୁ ନେଇଯାଇ ଘରକୁ ନେଇପାରିବେ। ଏମିତିକି ଏଠି ନିଜେ ବି ରୋଷେଇ କରିକି ନିଜେ ଖାଇପାରିବେ। କୁକ୍ ବି ଅଛନ୍ତି, କୁକ୍ ବି କରିପାରିବେ, କିନ୍ତୁ ଆପଣ ଯଦି ଚାହିଁବେ ନିଜେ ରୋଷେଇ କରି ଖାଇପାରିବେ। ଦେଖନ୍ତୁ, ଏଠି ସବୁ ସାମାନ ଅଛି, ଦେଖନ୍ତୁ।
ଭାଇ, ଆସ, ଆପଣଙ୍କ ରୁମ୍। ପାର୍ଟି ଫାଟି କରିବା ପାଇଁ।
ଓହୋ।
ରୁମ୍।
ମନୋଜର ନନଭେଜ୍ ୱାର୍ଲଡ ଆପଣମାନେ ସବୁ ଦେଖିଲେ। ଏଠି ଅକ୍ଟୋପସ୍ ଠାରୁ ଏମିତିକି କଙ୍କଡ଼ା ପର୍ଯ୍ୟନ୍ତ, ଘୁଷୁରୀ ଠାରୁ ମେଣ୍ଢା ସବୁ ଅଛି। ଆପଣମାନେ ଏଠିକି ନିଶ୍ଚିତ ଭାବରେ ଆସନ୍ତୁ। ଆପଣମାନେ ଚାହିଁଲେ ଏଠୁ ଘରୁ ନେଇଯାଇପାରିବେ, ନହେଲେ ଏଇଠି କଟିଂ କରିକି ସେମାନେ ଦେବେ, ଆପଣମାନେ ନିଜ ହାତରେ।